ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଈ ଗୋରୁ ଭଳି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ପିଟି ଚାଲିଛନ୍ତି ପୋଲିସ ବାବୁ। କାଳିଆ ଆଗରେ ତା ଭକ୍ତଙ୍କ ଉପରେ ହେଉଛି ଅକଥନୀୟ ଅତ୍ୟାଚାର। କୋଉ ମଣିଷକୁ କଣ କି ଏମିତି ପିଟିପାରେ? ପୁଣି ସେଥିରେ ସେମାନଙ୍କର ଭୁଲ ବା କଣ? ସେମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଥିଲେ। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଟିକେ ଧରି ପକେଇବାରୁ ସେମାନଙ୍କର ଏତେ ବଡ଼ ଭୁଲ ହୋଇଗଲା ଯେ ତାର ଦଣ୍ଡ ଦେବାକୁ ଯାଇ ଏ ପୋଲିସ ବାବୁ ଜଣକ କେମିତି ଭକ୍ତମାନଙ୍କୁ ଆଖି ବୁଜା ପିଟି ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ। ଚିତ୍କାର କରି ହାତକୁ ମୁଠାଇ ଗଡ଼ି ଯାଉଛନ୍ତି ଭକ୍ତ, ହେଲେ ପୋଲିସ ବାବୁ ଜଣକ ଟିକେ ବି ଅଟକୁ ନାହାନ୍ତି। ଏଠି ଜଗା ଆଗରେ ତା ଭକ୍ତଙ୍କ ଉପରେ କେମିତି କରୁଛନ୍ତି ଜୁଲୁମ। ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ବି ଭାବୁଥିବେ, ଏ ପୋଲିସ ବାବୁଙ୍କର ଭକ୍ତମାନଙ୍କ ଉପରେ ଏତେ ରାଗ କାହିଁକି? କାରଣ ଆଜି ସକାଳେ ଶରଧାବାଲିରେ ପୋଲିସ ଆଉ ପ୍ରଶାସନର ଖାମଖିଆଲ ଗୁଣ ଯୋଗୁଁ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ସେପଟେ ଜନସମୁଦ୍ର ମାଡ଼ି ଆସୁଥିବା ଦେଖି ପୋଲିସ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇ ନିଜେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିବା, ଯାହାକୁ ନେଇ ଅଭିଯୋଗ ଆସିବା ପରେ ପୋଲିସର ରାଗ ପଞ୍ଚମକୁ ଉଠିଯାଇଛି। ଆଉ ଏବେ ଡ୍ୟୁଟି କରିବାକୁ ଆଗେଇ ଆସିଛନ୍ତି ପୋଲିସ ବାବୁ। କେବଳ ସେତିକି ନୁହେଁ, ଲୋକମାନେ ତାଙ୍କ ବିରୋଧରେ ଅଭିଯୋଗ କରିବା ପରେ ଆମେ ଏମିତି ଡ୍ୟୁଟି କରୁ ବୋଲି ଦେଖେଇ ହେବାକୁ ନିରୀହ ଲୋକଙ୍କୁ ଗାଈ ଗୋରୁ ଭଳି ପିଟି ପକାଉଛନ୍ତି। ରଥ ଦଉଡ଼ିକୁ ଟିକେ ବି ଧରିବାକୁ ଦଉନାହାନ୍ତି। ଯିଏ ଧରୁଛି ତାକୁ ଆଖି ବୁଜି ପିଟୁଛନ୍ତି। ଜଗାକୁ ଦର୍ଶନ କରିବା ଆମର କ'ଣ ଏତେ ବଡ଼ ଭୁଲ? ଜଗାର ରଥକୁ ଟିକେ ଛୁଇଁବା କ'ଣ ଆମର ଅଧିକାର ନାହିଁ? ଏଭଳି କହି ଜଗା ଆଗରେ ବାହୁନି ବାହୁନି କାନ୍ଦୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। କିନ୍ତୁ ଏ ପୋଲିସ ବାବୁ ଜଣକ ନିଜ ବର୍ଦ୍ଦିର ତାକତ ଦେଖାଉଛନ୍ତି। ଯୋଉଠି ପୋଲିସର ଆବଶ୍ୟକତା ଅଛି, ଯୋଉଠି ଲୋକମାନଙ୍କୁ ବଞ୍ଚେଇବା ପୋଲିସର ମୁଖ୍ୟ ଦାୟିତ୍ୱ, ସେଠି ନକରି ଏଠି ନିରୀହ ସରଳ ଲୋକଙ୍କ ଉପରେ କିଭଳି ମାଡ଼ ମାରୁଛନ୍ତି, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଭଳି ପୋଲିସ ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ହିଁ କୁହନ୍ତୁ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।